ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ଦିନକୁ ଦିନ କରୋନା ମହାମାରୀ ଭୟାବହତା ପ୍ରବଳ ମାତ୍ରାରେ ବ୍ୟାପି ଚାଲିଛି, ଯାହାର ପରିମାଣ ସ୍ୱରୂପ ବାରିପଦା ପୌରାଞ୍ଚଳରେ ପ୍ରତ୍ୟେକ ୱାର୍ଡରେ କରୋନା ରୋଗୀ ଚିହ୍ନଟ ହେବା ସମେତ କରୋନାର ଚେନ୍ ବଢ଼ି ଚାଲିଛି। ସେଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ବିଭାଗ ଅନୁଯାୟୀ ବାରିପଦା ସହରର ଜନସାଧାରଣ ଓ ଦୋକାନୀମାନେ ପରସ୍ପର ମଧ୍ୟରେ ସାମାଜିକ ଦୂରତ୍ୱ, ମାସ୍କ, ସାନିଟାଇଜର ବ୍ୟବହାର କରିବା କରୋନାର ଚେନ୍କୁ ପ୍ରତିହତ କରିହେବ। ବାରିପଦା ସହରର ବିଭିନ୍ନ ଦୋକାନ ମାନଙ୍କରେ ସାମାଜିକ ଦୂରତା ଓ ମାସ୍କକୁ ଗୁରୁତ୍ୱ ଦେଉନଥିବା ବେଳେ ସହରର ପ୍ରତି ୱାର୍ଡରେ ପ୍ରତ୍ୟେକ ଦିନ କରୋନା ତାର କାୟା ବିସ୍ତାର କରିଚାଲିଛି। ଆଗକୁ କେମିତି ଗୋଷ୍ଠୀ ସଂକ୍ରମଣ କମିବ, ଏହି ପରିପ୍ରେକ୍ଷୀରେ ବାରିପଦା ସହରର ଦୋକାନ ବଜାର 27/9/2020 ଠାରୁ 3/10/2020 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଭଞ୍ଜ ସେନା, ବଣିକ ସଂଘ, ଯୁବ ସଂଗଠନ ମିଳିତ ଭାବେ 7 ଦିନ ବନ୍ଦ ରଖିବାକୁ ଓ ସମସ୍ତଙ୍କୁ ଘରେ ରହିବାକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ବାରିପଦା ସହର ସାରା ପ୍ରଚାର କରିଛନ୍ତି ଓ ଶାନ୍ତିଶୃଙ୍ଖଳା ସହିତ ସମସ୍ତେ ସହଯୋଗ କରିବାକୁ ଭଞ୍ଜ ସେନାର ଜିଲ୍ଲା ସଭାପତି ପିଣ୍ଟୁ ମାଇତି କହିଛନ୍ତି। ମେଡିସିନ ଦୋକାନ, କ୍ଷୀର ଦୋକାନ, ପେଟ୍ରୋଲ ପମ୍ପ ଖୋଲା ରହିବ। ଅତି ଜରୁରୀ ଥିଲେ ବାହାରକୁ ଯିବାକୁ ହେଲେ ମୁହଁରେ ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଜିଲ୍ଲାପାଳଙ୍କ ନିକଟରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ସାରା ବିଶ୍ୱରେ କରୋନା ତାର ତାଣ୍ଡବ ଲୀଳା ରଚୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ଏହା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିରେ ବହୁ ଲୋକ ଆକ୍ରାନ୍ତ ହେବା ସହିତ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ବିଭାଗ କହୁଛି, ଯଦି କିଛି ଲୋକଙ୍କ ସହିତ, ବେଶୀ ଲୋକଙ୍କ ସହିତ ମିଳାମିଶା ନ କରାଯାଏ, ନିବୃତ୍ତ ରୁହାଯାଏ, ତେବେ ଆମେ ନିଶ୍ଚିତ ଭାବରେ କରୋନାକୁ କିଛି ମାତ୍ରାରେ ଏଡ଼ାଇ ଦେଇପାରିବୁ। ମାତ୍ର ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ କରୋନା ଯେଉଁ ଚେନ୍ ସୃଷ୍ଟି ହେଇଛି, ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଯଦି ଆମେ ସେଇ ଦୃଷ୍ଟିରୁ ମୟୂରଭଞ୍ଜର ବାରିପଦା ସହରବାସୀଙ୍କୁ 7 ଦିନ ଦୋକାନ ବଜାର ବନ୍ଦ କରିବା ସହିତ ଘର ରହିବା ପାଇଁ ଆହ୍ୱାନ ଦେଇଛୁ ବା ନିବେଦନ କରୁଛୁ। ଯଦି ଆମେ ନିଜେ ସତର୍କ ରହିବୁ ଏବଂ ସମସ୍ତ ସଚେତନ ରହିବୁ, ତେବେ ନିଶ୍ଚିତ ଭାବରେ ଏ କରୋନା ଯେଉଁ ଚେନ୍ ସୃଷ୍ଟି ହେଇଛି, ତାକୁ ଆମେ କିଛି ମାତ୍ରାରେ ଦୂରେଇ ଦେଇପାରିବୁ। ତେଣୁ ଆମେ ବାରିପଦାବାସୀଙ୍କୁ ବିନମ୍ର ନିବେଦନ କରୁଛୁ ଯେ ଆପଣମାନେ ଯେତେ ପାରୁଛନ୍ତି ଘରେ ରୁହନ୍ତୁ, ଘରୁ ବାହାରନ୍ତୁ ନାହିଁ। ଯଦି ଅତି ଆବଶ୍ୟକ କାମରେ ବାହାରକୁ ଯାଉଛନ୍ତି, ତେବେ ନିଶ୍ଚିତ ଭାବେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଦେଖନ୍ତୁ, ବନ୍ଦ ସପକ୍ଷରେ ଆମେ ବି ନୁହଁ, ମାତ୍ର ଜୀବନ ଥିଲେ ତ ଜୀବିକା। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଅଧିକରୁ ଅଧିକ ମାତ୍ରାରେ ଘରେ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ ଏବଂ ନିଜ ପରିବାରକୁ ସୁସ୍ଥରେ ରଖନ୍ତୁ। ଏବଂ ଗୋଟେ କଥା ଆପଣମାନଙ୍କୁ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହିଁବି ଯେ ଏଇ ବନ୍ଦରେ କୌଣସି ଭଞ୍ଜସେନା କର୍ମୀ କାହାକୁ ବନ୍ଦ କରିବା ପାଇଁ ଯିବେନି ବା ରାଜରାସ୍ତାକୁ ଯିବେ ନାହିଁ। ଆପଣମାନଙ୍କୁ ଆମେ ଭଞ୍ଜସେନା ତରଫରୁ ବିନମ୍ର ନିବେଦନ କରୁଛୁ, ଆପଣ ମାତ୍ରେ ମାନେ ଯେତେ ଅଧିକ
ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।